ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି।
ବର୍ତ୍ତମାନ ବସିଯିବା ସମସ୍ତେ। କିନ୍ତୁ ଏଇ ଋଷି ପରମ୍ପରାରେ ଏଇ ରକ୍ଷା ସୂତ୍ରକୁ ଯେତେବେଳେ ସ୍ୱାମୀ ସ୍ତ୍ରୀ ହାତରେ ବାନ୍ଧେ, ସେତେବେଳେ ଭଗବାନଙ୍କ ପାଖରେ ଏଇ ମାନସିକତା କରେ ଯେ ପ୍ରଭୁ, ମୋର ସ୍ତ୍ରୀର ଆୟୁଷ ଲମ୍ବା ହେଉ। ଏବଂ ସ୍ତ୍ରୀ ଯେତେବେଳେ ସ୍ୱାମୀ ହାତରେ ରକ୍ଷା ସୂତ୍ର ବାନ୍ଧେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ପ୍ରଭୁ, ମୋର ସ୍ୱାମୀ ସବୁ କ୍ଷେତ୍ରରେ ବିଜୟ ହୁଅନ୍ତୁ, ସବୁଠି ତାଙ୍କର ଜୟ ହଉ ଏବଂ ତାଙ୍କର ଆୟୁଷ ଲମ୍ବା ହେଉ। ତେବେ ଆସନ୍ତୁ, ପରସ୍ପରକୁ ରକ୍ଷା ସୂତ୍ର ବାନ୍ଧିବା ମନ୍ତ୍ର ସହିତ। ଆଗେ ପତ୍ନୀ ମାନେ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ଡାହାଣ ହାତରେ ବାନ୍ଧିବେ। ଡାହାଣ ହାତରେ ବାନ୍ଧିଲା ବେଳେ ବାଁ ହାତ ମଥା ଉପରେ ରହିବ, ଡାହାଣ ହାତ ଆଗକୁ ରଖିବେ ଆଉ ଡାହାଣ ହାତରେ ମା ମାନେ ବାନ୍ଧିବେ। ଆଉ ଯେତେବେଳେ ସ୍ତ୍ରୀ ମାନେ ବାନ୍ଧିବେ, ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ହାତରେ ବାନ୍ଧିବେ, ସେତେବେଳେ ସ୍ତ୍ରୀ ମାନେ ବାମ ହାତ ଦେଖେଇବେ ଆଉ ଡାହାଣ ହାତ ମଥା ଉପରେ ରଖିବେ। ଏଇ ପ୍ରକ୍ରିୟାରେ ବାନ୍ଧିଲେ ଯାଇକି ଆପଣମାନଙ୍କୁ ଦେବଲୋକରୁ ସୁରକ୍ଷା ମିଳିବ। ଏମିତି ସେମିତି।